ଆମ ସହ ଅଛନ୍ତି ଜଟଣୀ କଂଗ୍ରେସର ବିଧାନସଭା ପ୍ରାର୍ଥୀ ସୁର ରାଉତରାୟ ଓ ଭୁବନେଶ୍ୱର ଲୋକସଭା ଆସନ, ଯାହାକି କଂଗ୍ରେସ ଓ ସିପିଏମ୍ର ଆସନ ବୁଝାମଣାରେ ଛିଡ଼ା ହେଇଛନ୍ତି ସିପିଏମ୍ ନେତା ଜନାର୍ଦ୍ଦନ ପତି। ଆଜି ଦୁଇ ଜଣ ଯାକ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଆମ ସହ ସୁର ଭାଇ ଅଛନ୍ତି, ଜଟଣୀର ବରିଷ୍ଠ କଂଗ୍ରେସ ନେତା, ଯିଏକି ଆଜି ନୋମିନେସନ ଫାଇଲ କରିବାକୁ ଯାଉଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା କି କେମିତି ତାଙ୍କର ରହିଛି, ସଂଗଠନ କେମିତି ସୁଦୃଢ କରିଛନ୍ତି। ସାର୍, କନକ ନ୍ୟୁଜକୁ ସ୍ୱାଗତ। କଣ କହିବେ, ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି, କଣ କହିବେ?
ମୁଁ ଡାକିଥିଲି 100ଟି ଲୋକ ନମିନେସନ କରିବା ପାଇଁ। ହଜାର ହଜାର ଲୋକ ତାଙ୍କ ମନକୁ ଆସିଛନ୍ତି ହାତରୁ ଖର୍ଚ୍ଚ କରି ମୋତେ ସାହାଯ୍ୟ କରିବା ପାଇଁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସମସ୍ତେ ଏକାଠି ହେଇଛନ୍ତି ଜନାର୍ଦ୍ଦନ ପତିକୁ ଆମର ଯୋଉ ଏମପି ଦା ହାତୁଡ଼ି ତାରା ଚିହ୍ନ ଏବଂ ମୋତେ ହାତକୁ ଚିପିକି ଜୟଯୁକ୍ତ କରିବା ପାଇଁ। ତେଣୁ ଲୋକ ସ୍ୱମତ ହେଇଛନ୍ତି।
2014ରେ ଆପଣ ବହୁତ କମ ଭୋଟ ମାର୍ଜିନରେ ହାରିଥିଲେ, ତ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ଆରେ କଣ?
ସୁର ଭାଇ, ବର୍ତ୍ତମାନ କେମିତି ଦେଖୁଛନ୍ତି, କେତେ ଭୋଟରେ ଜିତି ପାରନ୍ତି ଆଶା ରଖୁଛନ୍ତି?
ନାଇଁ, 100 ଭାଗ ଏଥର ଜିତା ହବ। ଏଇ ଲୋକ ତ ଭୋଟର, ଏଇ ଲୋକ ତ କରିବେ। ଆଉ ଇଏ 20 ଦିନ ଭିତରେ ପଇସା ଖାଇବେନି କି ନେବେନି କି ଡକାୟତକୁ ଧରା ଦେବେନି।
ଆଚ୍ଛା, ବିଜେଡି ବିଜେପି ବି ଭଲ ଫାଇଟ୍ ଦବ ସେଠି, କେମିତି ତାଙ୍କୁ ଆପଣ ଟକ୍କର ଦେବେ?
ନାଇଁ, ଆମର ଗୋଟେ ପଟେ, ବିଜେଡି ବିଜେପି ଗୋଟେ ପଟେ।
ଲୋକ ଆସ୍ଥା ରଖିବେ ଆପଣଙ୍କ ଉପରେ?
ପୁରା ଆସ୍ଥା ଅଛି, ନହେଲେ ଏତେ ଲୋକ ଆସନ୍ତେ?
ଆଚ୍ଛା, 2019କୁ ଆପଣଙ୍କର ଶେଷ ନିର୍ବାଚନ ଲଢେଇ, ତାପରେ ଆଉ ଲଢିବେନି?
ଇଏ ମୋର ଶେଷ ଲଢେଇ। ତେଣୁ ଲୋକମାନେ ସେଇଥିପାଇଁ ବୁଢାଠୁ ଟୋକା ପର୍ଯ୍ୟନ୍ତ, ଛାତ୍ରଠୁ ଯୁବତୀ ପର୍ଯ୍ୟନ୍ତ, ଆଦିବାସୀ, ହରିଜନ ସମସ୍ତେ ଆସିଛନ୍ତି ଜିତେଇବା ପାଇଁ।
କଣ କହିବେ ଜନତାଙ୍କୁ ଆଜି?
ଧନ୍ୟବାଦ ଦେବି, ସେମାନେ ମୋତେ ଜିତେଇବା ପାଇଁ, ମୋତେ ଭୋଟ ଦେବା ପାଇଁ, ମୋ ନମିନେସନ ପାଇଁ ଏତେ ଏତେ ଆକାରରେ ଏକତ୍ରିତ ହେଇଛନ୍ତି।
ଜନାର୍ଦ୍ଦନ ପତି ମଧ୍ୟ ଆମ ସହ ଅଛନ୍ତି, ସିପିଏମ୍ ର ନେତା, ତାଙ୍କ ସହ ଆଲୋଚନା କରିବା। ସାର୍, ଆସନ ବୁଝାମଣାରେ କଂଗ୍ରେସ ସିପିଏମ୍ ଲଢୁଛି ଭୁବନେଶ୍ୱର ଲୋକସଭା। ଗୋଟେ ପଟେ ଅରୁପ ପଟ୍ଟନାୟକ, ଗୋଟେ ପଟେ ଅପରାଜିତା ଷଡଙ୍ଗୀ, ପ୍ରଶାସିକା, ପ୍ରଶାସକ, ଆପଣ କେମିତି ଲଢେଇ ହବ?
ଏଠି ପ୍ରଶାସକ ସହିତ ଆମର ଲଢ଼େଇ ହଉନି, ଏଠି ନୀତି ପାଇଁ ଲଢ଼େଇ ହେଉଛି। ବିଜେପି ଯୋଉ ନୀତି ଯୋଗୁଁ ଦେଶରେ ବେକାରୀ ବଢ଼େଇଛି, ଚାଷୀ ଆତ୍ମହତ୍ୟା କରୁଛନ୍ତି, ସେଇ ନୀତିକି ପରାସ୍ତ କରିବାକୁ ବିଜେପିକି ପରାସ୍ତ କରିବାକୁ ପଡ଼ିବ।
କେମିତି ଲାଗୁଛି ଆପଣ କେମିତି ସ୍ଥିତି ନିଜର ମଜବୁତ କରିପାରିବେ, କାରଣ ବିଜେଡିର ଦବଦବା ରହି ଆସିଛି ବହୁ ଦିନରୁ ଏଠି?
ବିଜେଡି ଅନେକ ଦଳର ଦବଦବା ରହେ, ସେ ଦଳ ବି ଯାଏ। ବିଜୁଙ୍କର ନଥିଲା ଦବଦବା, ସେ ସରକାର ଗଲା। ଆମେ ଜଟଣୀର ଯାହା ଦେଖୁଛୁ, ସୁରବାବୁଙ୍କର ସର୍ବାଧିକ ଭୋଟ ହବ ଏବଂ ଭୁବନେଶ୍ୱର ଲୋକସଭା କନଷ୍ଟିଚୁଏନ୍ସିରେ ବିଜେପି ବିଜେଡି ହାରିବେ ଏବଂ କଂଗ୍ରେସ ସିପିଏମ୍ର ଯୋଉ ଆଲାଏନ୍ସ ହେଇଛି, ଯୋଉ ବୁଝାମଣା ହେଇଛି, ସେ ବିଜୟ ଲାଭ କରିବେ।
କୋଉଠି ନା କେଉଁଠି ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ କି ସିପିଏମ୍ ର ସେତେଟା ଭଲ ସ୍ଥିତି ନାହିଁ, ସମସ୍ତେ ଅପରାଜିତା ଷଡଙ୍ଗୀ, ଅରୁପ ପଟ୍ଟନାୟକ ତାଙ୍କ ଚର୍ଚ୍ଚା କରୁଛନ୍ତି।
ଏସବୁ ପଇସା ଦେଇ କରୁଛନ୍ତି। ସମ୍ବାଦ ମାଧ୍ୟମଟା ପୁରା ପଇସା ନେଇ କରୁଛି, କୌଣସି ନିରପେକ୍ଷ ନାହିଁ।
ତ କଣ କହିବେ ଆଜି ନୋମିନେସନ ଦିନରେ, କଣ କହିବେ ଜନତା?
କୌଣସି ସମ୍ବାଦ ମାଧ୍ୟମ ନିରପେକ୍ଷ ନାହିଁ। ସବୁ ବିଜେଡି ବିଜେପି ପକେଟରେ ଟଙ୍କା ନେଇକିରି ତାଙ୍କର କଳା ଟଙ୍କାରେ ସଉଦା ବିକ୍ରି କରୁଛନ୍ତି।
କଣ କହିବେ ଆଜି ଜନତା?
ଭିତରେ ମୁଁ ଆଜି ଜନତାକୁ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣେଇବି ଏବଂ ସେମାନଙ୍କ ଲଢ଼େଇ ଜାରି ରହୁ ବିଜେପି ବିରୁଦ୍ଧରେ, ବିଜେଡି ବିରୁଦ୍ଧରେ ଏବଂ ତାଙ୍କ ସଂଗ୍ରାମ ଜୟଯୁକ୍ତ ହଉ, ଏଇ ଆଶା କରିବି।
ନିହାତି ଭାବେ ରାଜନୈତିକ ଉଷ୍ମତା ମଧ୍ୟ ବଢି ଚାଲିଛି। ବର୍ତ୍ତମାନ ନୋମିନେସନ ଦିନ ସୁର ଭାଇ ଯାଉଛନ୍ତି, ଜନାର୍ଦ୍ଦନ ପତି ଯାଉଛନ୍ତି, ନୋମିନେସନ ଫାଇଲ କରିବେ। ନିହାତି ଭାବେ ତାଙ୍କର ମଧ୍ୟ ଆଶା ଅଛି ସେମାନେ 2019ରେ ସତ୍ତାକୁ ଆସିବେ। ବିଶେଷ କରି ସୁର ରାଉତରାୟଙ୍କର 2019 ନିର୍ବାଚନ ଶେଷ ନିର୍ବାଚନ, ସେଥିପାଇଁ ସେ ଜନତାଙ୍କୁ କହିବା କଥା କି ନିହାତି ଭାବେ ଶେଷ ନିର୍ବାଚନ ଲଢେଇରେ ତାଙ୍କୁ ଜନତା ଜୟଯୁକ୍ତ କରାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।